ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ବର୍ତ୍ତମାନର ବଡ଼ ଅପଡେଟ୍ ଅନୁସାରେ ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହୋଇସାରିଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ପୂର୍ବରୁ ଯେମିତି ଆକଳନ କରାଯାଉଥିଲା କି ଏ ଲଘୁଚାପଟି ଭୟଙ୍କର ରୂପ ନେଇପାରେ, ବଡ଼ ଲଘୁଚାପରେ ପରିଣତ ହୋଇପାରେ, ତାମାନେ ଅବପାତ, ଗଭୀର ଅବପାତକୁ ଯାଇପାରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ତାମାନେ ଆସନ୍ତାକାଲି ଏ ସମୟ ମଧ୍ୟରେ ଏ ଲଘୁଚାପଟି ଡିପ୍ରେସନ୍ ବା ଅବପାତ ରୂପ ନେଇଯିବ। ଆଉ ଅବପାତ ରୂପ ନେଲା ପରେ ପରେ ଯେହେତୁ ଏହା 12 ତାରିଖ ଆଡ଼କୁ ଲ୍ୟାଣ୍ଡଫଲ୍ କରୁଛି ବା 12 ତାରିଖ ଆଡ଼କୁ ଉପକୂଳ ଅତିକ୍ରମ କରୁଛି, ଯେତେବେଳେ ଉପକୂଳ ଅତିକ୍ରମ କରିବ ତାହା ବର୍ତ୍ତମାନ ଅନୁମାନ କରାଯାଉଛି କି ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ, ବା ପୂର୍ବରୁ ଆପଣମାନଙ୍କୁ ଯେମିତି କହିଛି ବାତ୍ୟାର ପୂର୍ବ ଅବସ୍ଥାକୁ ଗଭୀର ଅବପାତ ବୋଲି କୁହାଯାଏ। ଗଭୀର ଅବପାତ ରୂପ ମଧ୍ୟ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯାହାର ପ୍ରଭାବରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଭୀଷଣ ବର୍ଷା ଢାଳିବ, ଯାହାକି କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି କଣ୍ଟିନ୍ୟୁଅସଲି ପ୍ରବଳରୁ ଅତି ପ୍ରବଳ ବର୍ଷା, ଭୀଷଣ ବର୍ଷା ମଧ୍ୟ ଜାରି ରହିଛି। ଯେମିତିକି ଗଜପତି, ଗଞ୍ଜାମ ପାଖରୁ ନେଇକି ରାୟଗଡ଼ା ବିଭିନ୍ନ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲାଣି। ବିଭିନ୍ନ ଜିଲ୍ଲାମାନଙ୍କରେ ଗଛ ପଡ଼ି ଘର ମଧ୍ୟ ଭାଙ୍ଗିଲାଣି। ତ ଏମିତି ସିଚୁଏସନ୍ ଆଗକୁ ଆହୁରି ସୁଦୃଢ଼ ହୋଇପାରେ, ତାମାନେ ଭୀଷଣ ବର୍ଷା ସହିତ ପବନର ବେଗ ମଧ୍ୟ ଜୋର ଧରିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, କାରଣ ଲଘୁଚାପଟି ଅଲରେଡ଼ି ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହୋଇଗଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତ, ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଗଭୀର ଅବପାତ ରୂପ ମଧ୍ୟ ନେଇପାରେ। ଜିଏଫ୍ଏସ୍ ମଡେଲ ଯାହା କିଛି ଅନୁମାନ କରିଥିଲା କି ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ମଧ୍ୟ ନେଇପାରେ, ତାହା ବାତ୍ୟା ରୂପ ନେଉଛି କି ନାହିଁ, ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଭୀଷଣ ବର୍ଷା ପବନ ଆହୁରି ଜାରି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଏଇ ଯେଉଁ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ରହିବ, ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ଭୀଷଣ ବର୍ଷା ପବନ ଜାରି ରହିବ, ଆଉ ବାତ୍ୟାର ସମ୍ଭାବନା ଅଛି କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗତ 2 ଦିନ ତଳେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଯାହାକି ଗତକାଲି ସୁଦ୍ଧା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି, ଯାହାକି ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରୁଛି। ଆଉ ପୂର୍ବ ଆକଳନ ଅନୁସାରେ ଆଇଏମ୍ଡି ତରଫରୁ ମଧ୍ୟ କାଲି ଯାହା ସୂଚନା ଦିଆଯାଇଥିଲା କି ଏହା ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ଏକ ସୁଦୃଶ ଲଘୁଚାପରେ ପରିଣତ ହେବ। ସେମ୍ ସେୟା ବର୍ତ୍ତମାନ ସୁଦୃଶ ଲଘୁଚାପରେ ଏ ଲଘୁଚାପଟି ପରିଣତ ହୋଇସାରିଛି, ତାମାନେ ୱେଲମାର୍କ ଲୋ ପ୍ରେସର ନେଇସାରିଛି। ଆଗକୁ 24 ଘଣ୍ଟା ମଧ୍ୟରେ ତାହା ଅଧିକ ଇଣ୍ଟେନ୍ସିଫାଇ ହେଇକି ଆହୁରି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ। ଅବପାତ ରୂପ ନେବା ମାନେ ହିଁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବର୍ଷା ପଡ଼ିବ, ମୂଷଳଧାରାରେ ବର୍ଷା ଜାରି ରହିବ, ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ ପବନର ବେଗ ବୃଦ୍ଧି ପାଇବ, ଯେଉଁଥିପାଇଁ କି ସମୁଦ୍ର ମଧ୍ୟକୁ ଯିବା ପାଇଁ ମଧ୍ୟ କଡ଼ା ବାରଣ କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ କଡ଼ା ଚେତାବନୀ ଦିଆଯାଇଛି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ, କାରଣ ସମୁଦ୍ର ମଧ୍ୟରେ ବର୍ତ୍ତମାନ ପାଖାପାଖି 45ରୁ 55 କିଲୋମିଟର ଗଷ୍ଟିଂ ୱିଣ୍ଡ ପାଖାପାଖି ବା ଦଳକା ପବନ ପାଖାପାଖି 60ରୁ 70 କିଲୋମିଟର ବେଗରେ ବହୁଛି, ଯେଉଁଥିପାଇଁ କି ସମୁଦ୍ର ବହୁ ମାତ୍ରାରେ ଅଶାନ୍ତ ରହିଛି। ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ପାଉଥିବେ ଧୀରେ ଧୀରେ ଧୀମା ଧୀମା ପବନର ପରିମାଣ ମଧ୍ୟ ବୃଦ୍ଧି ପାଇଲାଣି, କାରଣ ଏଇ ଯେଉଁ ଲଘୁଚାପଟି ଆଗକୁ ତାହା ଅବପାତ ରୂପ ନେଲା ପରେ ଆହୁରି ସମ୍ଭାବନା ଅଛି କି ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇପାରେ। ଏଇଥିପାଇଁ ଯେହେତୁ ଏ ଲଘୁଚାପଟି ବର୍ତ୍ତମାନ ଉତ୍ତର ଆନ୍ଧ୍ରପ୍ରଦେଶ ଦକ୍ଷିଣ ଉପକୂଳ ବଙ୍ଗୋପସାଗରରେ ଆସିକି ପହଞ୍ଚିବ, ଏଠିକାର ସି ସର୍ଫେସ୍ ବର୍ତ୍ତମାନ ୱାର୍ମ ଅଛି ବା ସମୁଦ୍ର ଜଳ ବର୍ତ୍ତମାନ ଗରମ ଅଛି, ଯାହାକି ଅନୁକୂଳ ପରିବେଶ ସୃଷ୍ଟି କରିବ କୌଣସି ଲଘୁଚାପକୁ ଅବପାତ, ଗଭୀର ଅବପାତ କିମ୍ବା ବାତ୍ୟାରେ ପରିଣତ କରିବା ପାଇଁ। ତ ତେଣୁକରି ବର୍ତ୍ତମାନ ଯାହା ଅନୁକୂଳ ପରିବେଶ ଅଛି, ଏ ସିଷ୍ଟମଟି ରାପିଡ଼ଲି ଇଣ୍ଟେନ୍ସିଫାଇ ହେବ ବା ଖୁବ୍ ଶୀଘ୍ର ଅଧିକ ଘନୀଭୂତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିନ୍ତୁ କେତେ ଅଧିକ ଘନୀଭୂତ ହେବ ତାହା ତ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଜଣାପଡ଼ିଯିବ। ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ସହିତ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରି ଦିଆଗଲାଣି ଭୀଷଣ ବର୍ଷା ପବନ ପାଇଁ, ସେସବୁ ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ। ତା ପୂର୍ବରୁ ଜାଣିକି ରଖନ୍ତୁ କି କିଛି କିଛି ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ପବନରେ ଗଛ ପଡ଼ିବା ଦ୍ୱାରା ଗୋଟେ ଘର ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଯେଉଁଥିରେ କି 3 ଜଣ ଜନସାଧାରଣ ଅଳ୍ପକେ ବର୍ତ୍ତି ଗଲେ, ଯାହା ହଉ ସେମାନେ ସୁରକ୍ଷିତ ଅଛନ୍ତି। ତା ସହିତ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଭୀଷଣ ବର୍ଷା ଯୋଗୁଁ କିଛି କିଛି ଏରିଆ ମାନଙ୍କରେ, ତଳିଆ ଏରିଆ ମାନଙ୍କରେ ଯେଉଁ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ତା ସହିତ ଏଇ ଯେଉଁ ବର୍ଷା ଆଗକୁ ଜାରି ରହିବ, ଏହାର ପ୍ରଭାବରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ସ୍ପେଶାଲି ପାହାଡ଼ିଆ ଅଞ୍ଚଳମାନଙ୍କରେ, ପାହାଡ଼ିଆ ଜିଲ୍ଲାମାନଙ୍କରେ, ଗଜପତି, ଗଞ୍ଜାମ ସ୍ପେଶାଲି ଏସବୁ ଜିଲ୍ଲାଗୁଡ଼ିକ, ଫୁଲବାଣୀ ପାଖରୁ ନେଇକି ଆପଣଙ୍କର କୋରାପୁଟ, ମାଲକାନଗିରି ପର୍ଯ୍ୟନ୍ତ। ତା ସହିତ ଖାଲୁଆ ଅଞ୍ଚଳମାନଙ୍କରେ, ସମୁଦ୍ର ତଟବର୍ତ୍ତୀ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ଯୋଗୁଁ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଜାଣିକି ରଖନ୍ତୁ, ଜିଲ୍ଲାଗୁଡ଼ିକ ହେଲା, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ପ୍ରଭାବ ସବୁଠାରୁ ଅଧିକ ରହିବ ସେସବୁ ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ରାୟଗଡ଼ା, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼ ଏସବୁ ଜିଲ୍ଲାମାନଙ୍କରେ ପ୍ରଥମେ ଭୀଷଣ ବର୍ଷା ଜାରି ରହିବ। ପରେ ପରେ ପୁଣି ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଆଡ଼କୁ ବର୍ଷାର ବିସ୍ତୃତି ବଢ଼ିବ, ଯେମିତିକି ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ପାଖରୁ ନେଇକି ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ପର୍ଯ୍ୟନ୍ତ ବର୍ଷାର ବିସ୍ତୃତି ଘଟିବ। ଆଗକୁ 4 ଦିନ ଏ ଲଘୁଚାପ ପ୍ରଭାବରେ ଭୀଷଣ ବର୍ଷା ଜାରି ରହିବ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି କରିଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।